ଆରେ, ମୁଁ ଏତେ ଗପୁଛି, ଏତେ କଥା କହୁଛି, କେହି ତ ମତେ ଦେଖୁନାହାନ୍ତି। ଆରେ, ମୋ କଥା ତ କେହି ଶୁଣୁନାହାନ୍ତି। ହଉ ହଉ, କିରେ, ମୁଁ ଯୋଉଥିପାଇଁ ଯାଇଛି ମୋ ଚୁମୁକି ଦେଖୁନି। ମୋ ଚୁମୁକି ବୋଧେ ଗାଧୁଆ ପାଧୁଆ ଝିଅ ପିଲା ତ ଟିକେ ସାବୁନ ତେଲ ଅଧିକା ନେଲେ ଟିକେ ଘଷି ମାସି ହଉଥିବ। ଆଉ ସେ ବୁଢାଟା ବି କାହିଁ ଦେଖାଯାଉନି। ନ ଆସନ୍ତୁ, ମୁଁ ଆଜି ଆଇଛି ମାନେ ଏଠି ତୁଳସୀ ମାଳି ଗଳେଇକି କେତେବେଳକୁ ଆଉଛନ୍ତି ଆସୁଛନ୍ତି ଦେଖିବା। ହରେ କୃଷ୍ଣ ହରେ ରାମ ନିତ୍ୟାଇ ଗୌର ରାଧେ ଶ୍ୟାମ। ହରେ କୃଷ୍ଣ ହରେ ରାମ ନିତ୍ୟାଇ ଗୌର ରାଧେ ଶ୍ୟାମ। ହରେ କୃଷ୍ଣ ହରେ ରାମ। ହରେ କୃଷ୍ଣ ହରେ ରାମ ନିତ୍ୟାଇ ଗୌର ରାଧେ ଶ୍ୟାମ। ହରେ କୃଷ୍ଣ ହରେ ରାମ ନିତ୍ୟାଇ ଗୌର ରାଧେ ଶ୍ୟାମ। ହରେ କୃଷ୍ଣ ହରେ ରାମ।
ବାବା, ପୁଣି ଆମ ଘରେ? ବାବା, ବାବା, ତମେ କିଏ ବାବା?
ଆମେ ହେଲୁ ତ୍ରିକୁଟେଶ୍ୱର ମହାଦେବ। ବାଳିକେ, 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 ଆମେ ପୁରୀ ଶ୍ରୀକ୍ଷେତ୍ର ଧାମରୁ ଆସିଛୁ ବାଳିକେ। ହରେ କୃଷ୍ଣ।
ବାବା, ତାହେଲେ ମୋ ପ୍ରଣାମ ଗ୍ରହଣ କର ବାବା।
ଆୟୁଷ୍ମତୀ ଭବ। ବାଳିକେ, ଆଚ୍ଛା ଆଚ୍ଛା ବାଳିକେ, ତମ ପିତୃଦେବ କଣ ଘରେ ନାହାନ୍ତି କି?
ନାଇଁ, ମୋ ବାପା ବାହାରକୁ ଯାଇଛନ୍ତି। ଆଚ୍ଛା ବାବା, ଆପଣ କଣ ମୋ ବାପାକୁ ଜାଣନ୍ତି?
ଜାଣିଛି ମାନେ। ହରେ କୃଷ୍ଣ ହରେ ରାମ। ବାଳିକେ, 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 ତମ ବାପାକୁ ଜାଣିଛି କଣ କହୁଛ? ତମ ବାପା ହେଲେ ମୋର ପରମ ଭକ୍ତ। ହରେ କୃଷ୍ଣ।
ତାହେଲେ ଠିକ ଅଛି ବାବା, ତମେ ଏଠି ଟିକେ ଅପେକ୍ଷା କର, ମୁଁ ଯାଉଛି ଘର ଭିତରୁ ତମ ପାଇଁ ଚା ଜଳଖିଆ ନେଇ ଆସିବି।
ନାଇଁ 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 ବାଳିକେ, ହରେ କୃଷ୍ଣ ହରେ ରାମ। ଆରେ, ଏଠିକି ମୁଁ ଚାହା ଜଳିଖିଆ ଖାଇବା ପାଇଁ ଆସିନି ବାଳିକେ।
ଆଉ
ମୁଁ ଆସିଛି ହରେ ନାମ ପ୍ରକାଶ କରିବା ପାଇଁ। ହେଲେ ବାଳିକେ, ତୁମେ ହେଲ ନାରୀ, ଆମ୍ଭେ ହେଲୁ ବାଲେ ବ୍ରହ୍ମଚାରୀ। ନାରୀ ମୁଖ, ନାରୀ ମୁଖ, ନାରୀ ମୁଖ ଦେଖିବା ଆମ ପାଇଁ ମହାପାପ। ନାରୀ ମୁଖ ଦେଖିବାକୁ ଯାଇ ମହାପାପ। ବାଳିକେ, ନୀଳବର ଦେଇଛ।
ବାବା,
କୁହ ବାଳିକେ, କୁହ ବାଳିକେ, କଣ କହୁଛ? ହ୍ୟାଲୋ, କୁହ ବାଳିକେ, କୁହ, କହିବନି?
ବାବା,
ହଁ।
ତମେ ଏଠିକି କାହିଁକି ଆସିଛ ବାବା? କୁହ ବାବା।
ବାଳିକେ, ତୁମ କପାଳ ଦେଖି ମୁଁ ଯାହା ଜାଣିପାରୁଛି, ତୁମେ ଜଣକୁ ଭଲ ପାଉଛ, ସତ ନା ମିଛା?
ଏ ନା,
କି କଥା?
ନାଇଁ ବାବା, ସତ। ଏଇ କିଛି ଦିନ ହେଲା ମୁଁ ଚୁଚୁମା ଭାଇକି ଭଲ ପାଉଛି।
ହଁ ହଁ,
ସେଦିନ ସିଏ ଆମ ଘରକୁ ଆସିଥିଲେ, ହେଲେ ମୋ ବାଡ଼ି ପଡା ବାପା ତାଙ୍କ ନାଁରେ ମିଛ କେସ୍ କରି ଜେନା କରି କେସ୍ କରିବ ବୋଲି କହିଲା।
ହୁଁ,
ସେଥିପାଇଁ ଚୁଚୁମା ଭାଇକୁ ଆମ ଘରୁ ବିଦା କରିଦେଲା।
ବିଦା କରିଦେଲା। ବାଳିକେ, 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 ତମ ବାପା ଚୁଚୁମାକୁ ଜେଲ କରିବା ପାଇଁ କଣ ରାଜି ନଥିଲେ ବାଳିକେ?
ନାଇଁ ବାବା, ହେଲେ ବାବା, ମୁଁ ଚୁଚୁମା ଭାଇକୁ
ତୁମେ ଦୀକ୍ଷା ନିଅ ବାଳିକେ।
ଏ ମା, ଦୀକ୍ଷା? ବାବା, ଦୀକ୍ଷା ନେଲେ କଣ ମୋ ବାପା ରାଜି ହେଇଯିବେ ଚୁଚୁମା ଭାଇ ସହିତ ମୋର ବାହାଘର ପାଇଁ?
ହରେ କୃଷ୍ଣ ହରେ କୃଷ୍ଣ, ରାଜି ମାନେ ଅଲବତ ରାଜି ହେଇଛି ବାଳିକେ। ମୋ କପାଳ ଦେଖି ମୁଁ ଯାହା ଜାଣିପାରୁଛି, ତୁମେ ବଡ ଭାଗ୍ୟବତୀ।
ଏ ମା, ମୁଁ ଭାଗ୍ୟବତୀ ହେବି?
ହରେ କୃଷ୍ଣ।
ତାହେଲେ ଠିକ ଅଛି ବାବା, ମତେ ଦୀକ୍ଷା ଦିଅ, ମୁଁ ଦୀକ୍ଷା ନେବି ବାବା, ମତେ ଦୀକ୍ଷା ଦିଅ।
ଆସ ଆସ ବାଳିକେ, ମୁଁ ତୁମକୁ ଦୀକ୍ଷା ଦେବି, ଗୁରୁ ଦୀକ୍ଷା ଦେବି। ଆମେ ହେବୁ ଗୁରୁ, ତୁମେ ହେବ ଶିଷ୍ୟ। ଆସ ଆସ ବାଳିକେ, ଗୁରୁ ଦୀକ୍ଷା ନେବ।
ଏ ମା,
ହରେ କୃଷ୍ଣ।
ନାଇଁ ଲୋ, ନାଇଁ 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 ନାଇଁ, ଆଜିକାଲି ବାବା ମାନେ ଭାରି ମହୁଆ।
କଣ
ଫାଷ୍ଟ ପାଖକୁ ଡାକିବେ, ଏଇଠି ହାତ ବୁଡେଇବେ, ମୁହଁ ବୁଡେଇବେ, କହିବେ ମୋ ପାଖରେ ଶୁଅ। ନାଇଁ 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 ନାଇଁ, ମୋର ସେ ଦୀକ୍ଷା ଫିକ୍ଷା ଦରକାର ନାହିଁ।
ବାଳିକେ? ବାଳିକେ, ଭୟ କରନି ବାଳିକେ, ଆମେ ହେଲୁ ତୁମ୍ଭର ଗୁରୁ, ତୁମେ ଆମର ଶିଷ୍ୟା। ବାଳିକେ ଆସ, ବାଳିକେ ଦୀକ୍ଷା ନେବ, ଆସ, କିଛି ଅସୁବିଧା ନାହିଁ ବାଳିକେ। ଆସ ବାଳିକେ ଆସ, ତମର ସବୁ କାମ ଲୋଟ ହେଇଯିବ ବାଳିକେ, ଆସ। ହରେ କୃଷ୍ଣ। ବାଳିକେ, ଛାଡି ଛାଡି ଏ ବୋଝ, ଟିକେ ପାଖକୁ ଆସ, ପାଖକୁ ଆସ, ତୁମ ପରିଚୟ ଟିକେ ମତେ ଦେଖାଅ ବାଳିକେ। ଆସ ଆସ ଆସ, ଟିକେ ପାଖକୁ। ଇଏ ଗୁରୁ ମନ୍ତ୍ର, ଗୁରୁ ମହାମନ୍ତ୍ର। I love you ବାଳିକେ।
ବାବା, ତା ନହେଲେ ତ ଜାଣିଛ।
ଠିଆରେ ଠିଆରେ ଚୁମୁକି, ଆଉ ମୁଁ କଣ କରିଥାନ୍ତି? ସିଏ ବୁଢା ଯୋଉ ପ୍ରକାର ରାସଲୀଳା କରିକିରି ମୋର ସବୁ କାମ ବିଫଳ କରୁଛି, ତୋ ଘରକୁ ଯଦି ମୁଁ ପିନ୍ଧି ପାନ୍ଧି ବାଗେଇକିରି ବାବା ସାବା ହେଇ ନ ଆସିବି, ମୁଁ ଆସିପାରିବି ତ? ଚୁମା କରିବି କଣ?
ଏଇ ଚୁଚୁମା ଭାଇ, ସତରେ ତମେ ମତେ ଏତେ ଭଲ ପାଅ? ସତରେ ଚୁଚୁମା ଭାଇ, ତମେ କେତେ ଭଲ।
ଆଲୋ ଟିକେ କବାଟ ଖୋଲେ।
ବାପା ଆସିଗଲେଣି, ଆମେ ଏଥର କଣ କରିବା? କଣ କରିବା?
ହେ ବୁଢା ବିଫଳ କରୁଛି ମାନେ ହେ ଚୁମୁକି, ଚୁମୁକି, କଣ କହିବି କଣ କହିବି? ମୋ ବାପାରୁ ମତେ ଟିକେ ଏଇଠି ଲୁଚେଇ ଦେ।
ଏ ପାଗଳ ଫାଗଳ ହେଇଗଲେ ନା କଣ?
ମରିବ ବୁଢା ହେଲେଇ, ବୁଢା ହେଲେଇ। ଏ ବାପ,
ଏ ଚୁଚୁମା ଭାଇ, ତମେ ମତେ କଣ କରିବ? କଣ କରିବା? କଣ କରିବା? କଣ କରିବା? ମିଳିଗଲା। ତମେ ଗୋଟେ କାମ କର,
ଏ ଚୁମୁକି, ଆଲୋ କବାଟ ଖୋଲୁନୁ, ଆଲୋ ଟିକେ କବାଟ ଖୋଲୁନୁ। ଏ ମା,
ହରେ ନିତାଇ ଗୌର ରାଧେ ଶ୍ୟାମ।
ଭଲ ନାଇଁ ନାଇଁ, ଭଲ।
ହରେ ରାମ ହରେ ଶ୍ୟାମ। ହରେ କୃଷ୍ଣ
ହରେ ରାମ, ନିତାଇ ଗୌର ରାଧେ ଶ୍ୟାମ।
କିଓ ତମେ ଫରାଟିଆ ବାବା?
ହରେ କୃଷ୍ଣ।
ଆ ଏଇଟା ସନାତନ ମଠ ନା ଟୁଙ୍ଗି ଭାବିଲ? ଓଏ ବୁସୁକିନା ପଡି ଆସି ମୋ ଘରଟାକୁ ଉଦଣ୍ଡ ନାଚରେ ଆରମ୍ଭ କରିଦଉଛ।
ଆମେ ହେଲୁ
ବନ୍ଦ କର,
ହରେ ହରେ କୃଷ୍ଣ, ହରେ କୃଷ୍ଣ,
ବନ୍ଦ କର। ହରେ କୃଷ୍ଣ, ଖାଲି କୃଷ୍ଣ ନାଚ କରି ଡାକ ଡାକ କରି ଡାକ ଡାକ କରି ଡାକ ଡାକ କରି ପିଲି ଦଉଛି।
ହରେ କୃଷ୍ଣ, ହରେ ରାମ।
ଆଉ ଆରେ ବନ୍ଦ କର, ବନ୍ଦ କର ତାକୁ।
କଣ ହେଲା ବତ୍ସ୍ୟ?
ଭାଇ
ହରେ ହରେ କୃଷ୍ଣ, ହରେ ରାମ, ନିତାଇ ଗୌରୀ ରାଧେ
ବତ୍ସ ଏଇଟା ବତ୍ସ।
ଅରେ, ତତେ କିଏ କହିଲା ମୋ ଘର ଭିତରକୁ ଆସିବା ପାଇଁ?
ହରେ କୃଷ୍ଣ ହରେ ରାମ।
ନା ବକ୍ଷ ଅନୁ, ୟା ପୁଅକୁ ଗୋଟେ ଜାଗା ଦେବି ଯେ ତୋର ପୁରା କୃଷ୍ଣ ଲୀଳା ଚଢେଇ ଦେବି।
ହରେ କୃଷ୍ଣ ହରେ ରାମ।
ମନ୍ତର କହୁଛି, ଭଣ୍ଡ ବାବା କୋଉଠୁ ଆଇଛୁ? ଭଣ୍ଡ ବାବା, କହିଲୁ ଦେଖି।
ଆମେ ହେଲୁ ତ୍ରିକୁଟେଶ୍ୱର ମହାଦେବ। ଆମେ ପୁରୀ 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 ଶ୍ରୀକ୍ଷେତ୍ର ଧାମରୁ ଆସିଛୁ ବତ୍ସ। ହରେ କୃଷ୍ଣ ହରେ ରାମ।
ତମେ ପୁରୀ ଶ୍ରୀକ୍ଷେତ୍ରରୁ ଆସ କିମ୍ବା ବୃନ୍ଦାବନରୁ ଆସ, ମୋର ସେଥିରେ ଯାଏ ଆସେ କିଛି ନାହିଁ।
ହରେ ରାମ। ହରେ କୃଷ୍ଣ।
ତମେ ମୋ ଘରକୁ ଆସିଲ କେମିତି?
ଭକ୍ତ, ମୁଁ ଏଇ ବାଟ ଦେଇ ଯାଉଥିଲି ଭକ୍ତ, ତମ ଝିଅ ମତେ ଡାକି ମୋ ପାଦ ସେବା କରୁଥିଲେ। ହରେ କୃଷ୍ଣ ହରେ ରାମ।
ତା ମାନେ ମୋ ଝିଅ ପାଦ ସେବା କରୁଥିଲା? ତା ମାନେ ୟା ଭିତରେ ମୋ ଝିଅକୁ ଦୀକ୍ଷା ଦେଇ ସାରିଲଣି? ହେଲେ ବାବା, ସତ କୁହ ବାବା, ମୋ ଝିଅର ଆଉ କିଛି କରିନୁ ତ ବାବା?
ହରେ କୃଷ୍ଣ ହରେ କୃଷ୍ଣ ହରେ କୃଷ୍ଣ। ହରେ କୃଷ୍ଣ ହରେ କୃଷ୍ଣ ହରେ ରାମ। ନିତାଇ ଗୌରୀ ରାଧେ ରାଧେ।
ଏଇ ବାବା, ବାବା ନା ମଥା ଦେଖି ଭବିଷ୍ୟତବାଣୀ କହିଦିଅନ୍ତେ। ପଚାର ପଚାର ପଚାର।
ସତ ନା କଣ?
ବତ୍ସ,
ହଁ,
ମୁଁ ତୁମ ମସ୍ତିଷ୍କରୁ ଦେଖି ଯାହା ଜାଣିପାରୁଛି ବତ୍ସ, ତୁମେ ହେଲ ମହାନ ବ୍ରହ୍ମଚାରୀ।
କଣ ଜାଣୁଛୁ ବାବା? ହଁ।
ଆମ ବିଦ୍ୟାରୁ ଆମେ ଯାହା ଜାଣିପାରୁ, ତୁମେ ବଡ ବିପଦରେ ପଡ଼ିଛ ବତ୍ସ।
ହଁ, ବିପଦ
ଜାଣିନ ବତ୍ସ, ତୁମେ ସରକାରଙ୍କୁ ଚିଠା କାଟୁଛ। ତମ ପଛରେ ବତ୍ସ, ବତ୍ସ, ଅଧୈର୍ଯ୍ୟ ହୁଅନି ବତ୍ସ, ତୁମ ପଛରେ ସିବିଆଇ ଲାଗିଛି ବତ୍ସ।
ଲାଗିଛି?
ହରେ କୃଷ୍ଣ
ମତେ କ୍ଷମା କରିଦିଅ ବାବା, ମୋର ଭୁଲ ହେଇଯାଇଛି ବାବା।
ହରେ ନିତାଇ ଗୌରୀ ରାଧେ ଶ୍ୟାମ ତଥା।
ବାବା, ଆପଣ ଘର ଭିତରକୁ ଆସନ୍ତୁ ବାବା, ମୁଁ ଆପଣଙ୍କର ପାଦ ସେବା କରିବି।
ହରେ କୃଷ୍ଣ ହରେ ରାମ।
ଏ ମା ତୁ କି? ଆ ଟିକେ ଆସିଲୁ। ଆ ଆଲୋ ମୋ ଧନ, ଆ ଟିକେ ଶୁଣି ଦେଇ ଯା। ଆ।
କଣ ହେଲା ବାବା?
ମା ଚୁମୁକି, ମୋ ଧନଟା ଲୋ, ମୋ ସୁନାଟା ଲୋ, ମୋ ଗେଲୁଟା ଲୋ, ମୋ ଝିଅଟା, ଏ ବୁଢା ବାବା କଥା ମନେ ରଖିବୁ।
ଶୁଣେ ମା, ଶୁଣେ, ବାବାଙ୍କୁ ଅରୁଆ ରାନ୍ଧିକିରି ଦବୁ, ତା ସାଙ୍ଗରେ ଦେଶୀ ଗୁଆ ଘିଅ ବି ଦବୁ। ବାବାଙ୍କୁ ଆଇଁଷ ଦବୁନି। ବାବା ନା ଆଜି ରାତିରେ ଆମ ଘରେ ରହିବେ,
ଗୋଟା କାମ ଅଲଗା କରି ଆମ
କାଲି ସକାଳେ ବାବା ଯିବେ।
ବାବା ବାପା
କାହିଁକି ନା ବାବାଙ୍କ ପାଖରେ ମୋର କେତେ ଗୁଡାଏ କାମ ଅଛି।
ବାବା ଆସନ୍ତୁ।
ଟୋକାଟା ଜାଣିଛି ବାଲେ ବ୍ରହ୍ମଚାରୀ।
ଭାଇ ତମ ପାଖରେ ଥାଆନ୍ତୁ କି ନଥାନ୍ତୁ, ତାଙ୍କରି ମାନସିକ କରି ତାଙ୍କରି ମଙ୍ଗଳ କାମନା କରିବା ତମର କର୍ତ୍ତବ୍ୟ। ଏ ଦେଖିଲ, ପାଖରେ ବାଲକୃଷ୍ଣଙ୍କ ମନ୍ଦିର, ଭାଇଙ୍କ ନାଁରେ ଏ ଫୁଲର ସବୁ ଉତ୍ସର୍ଗ କରିଦିଅ, କାହିଁକି ନା ଆଜି ସାବିତ୍ରୀ ଓଷା, ଭାଇଙ୍କ ପାଇଁ ମଙ୍ଗଳ କାମନା କରିବା ତମର କର୍ତ୍ତବ୍ୟ।
ରକି, ଏମିତି କିଏ କରେ ନା ମୁଁ କଲେ ଠାକୁର ପାଇବି?
ପାଇବ ଭାଇ ତ ନିଶ୍ଚୟ ପାଇବେ। ସେଦିନ ଦାସିଆ ବାଉରୀଠୁ ଜଗନ୍ନାଥ ଯେମିତି ପାଇଥିଲେ, ଠିକ ସେମିତି ତମଠୁ ଭାଇ ପାଇବେ। ତ ଆସିଲୁ
କଥା ଟିକେ ଶୁଣ।
ଇଆଡ଼େ ଆସ, ଆଖି ବନ୍ଦ କର, ବନ୍ଦ କର କହୁଛି। ଏବେ ତମ ମାନସ ପଟରେ ତମ ସ୍ୱାମୀଙ୍କ ଛବି ଆଙ୍କିକିରି ତାଙ୍କର ନାଁରେ ଫୁଲ ଉତ୍ସର୍ଗ କରିଦବ। ଆଖି ଖୋଲିବନି, ଠାକୁର ଡାକୁଛ ନା?
ଫଗୁଣ ଲାଗିନି ଭଲ ରଙ୍ଗ ବେରା
ଅଭିନୟ କରୁଛ।
ଆରେ ବୁଝୁଛି, ଆରେ ବୁଝିଛି ସ୍ମୃତି, ମୁଁ ଠିକ ବୁଝି ସାରିଛି। ଆରେ ତମେ ପରା ମତେ ମୋ ଜୀବନ ଠାରୁ ଅଧିକ ଭଲ ପାଉଥିଲ। ତମେ ଆଜି ଭଳି ଗୋଟେ ସାବିତ୍ରୀ ବ୍ରତରେ ଗୋଟେ ପରପୁରୁଷ ନାଁରେ ମଥାରେ ସିନ୍ଦୁର ପିନ୍ଧି ପରର ମନସ୍କାମନାକୁ ପୂର୍ଣ୍ଣ କରିବା ପାଇଁ ଏଇ ଠାକୁରଙ୍କ ପାଖରେ ତମେ ସାବିତ୍ରୀ ବ୍ରତ କରୁଛ। ଛି ଛି ଛି। ଆରେ କେମିତି, କେମିତି ସ୍ମୃତି, କେମିତି? ତମେ କଣ ଜାଣିପାରିଲନି ସିଏ ମୋର ଭାଇ ବୋଲି? ଆରେ ତମେ କଣ ମତେ ତିଳେ ମାତ୍ର ଭଲ ପାଉନଥିଲ?
ପାଉଥିଲି, ନିଜ ଜୀବନ ଠାରୁ ମୁଁ ଅଧିକ ଭଲ ପାଉଥିଲି।
ହେଲେ ଆରେ ମତେ ଯଦି ଭଲ ପାଉଥିଲ ତାହେଲେ ତମେ ମୋ ସାନ ଭାଇକି ବାହା କଲ କାହିଁକି? ଛି ଛି ଛି, ଏତେ ନୀଚ ତମେ। ଆରେ ତମେ ପରା ବଡ ଭାଉଜ, ବଡ ଭାଉଜ ପରା ମା ସମାନ। ତମ ବିବେକ କଣ ତମକୁ ଟିକେ ବାଧା ଦେଲାନି? ଛି ଛି ଛି, ଏତେ ମିନ୍ ତମେ। ଛି ଛି ଛି।
ଧିକ୍କାର କରିଥିଲ, କରିଥିଲ ମୋ ନିଜକୁ ନିଜକୁ ଧିକ୍କାର କରିଥିଲି। ହେଲେ କଣ କରିବି ତମେ କୁହ, କଣ କରିବି ମୁଁ?
ତମେ ଗୋଟେ ନାରୀ ନୁହଁ, ତମେ ନାରୀ ନାଁର ଗୋଟେ କଳଙ୍କ, ତମେ ଗୋଟେ ପିଶାଚୀ।
ଚୁପ୍ କର, ଚୁପ୍ କର ତମେ।
କାହିଁକି ଚୁପ୍ କରିବି? କଣ ପାଇଁ ଚୁପ୍ କରିବି? ମୁଁ ଚୁପ୍ କରିପାରିବିନି।
ବିକି,
ମରିଯାଇଛି ତମ ବିକି, ମରିଯାଇଛି। ଆରେ ଯାହାକୁ ତମେ ତମ ସାମ୍ନାରେ ଦେଖୁଛ ସେ ହଉଛି ଏ ବିକିର ଗୋଟେ ପ୍ରେତାତ୍ମା।
ଚୁପ୍ କର ତମେ, ଚୁପ୍ କର। ଆରେ ମତେ ଥରେ ବୁଝେଇବା ପାଇଁ ଚେଷ୍ଟା କରୁନ କାହିଁକି?
କଣ ଆଉ ବୁଝେଇବି? ଆରେ କଣ ଆଉ ବୁଝେଇବ ମତେ? ଆରେ ମୁଁ ସିନା ପରିସ୍ଥିତିରେ ଛନ୍ଦି ହେଇ ଗୋଟେ ଏଡ଼େ ବଡ଼ ଡିସିସନ ନେଇଗଲି, ହେଲେ ତମେ ତ କୌଣସି ପରିସ୍ଥିତି ଭିତରେ ଛନ୍ଦି ହେଇନଥିଲ। ଆରେ ତମେ ପରା କହୁଥିଲ ମୋ ମନକୁ କଷ୍ଟ ହେଲେ ତମ ମନକୁ ବାଧେ ବୋଲି।
ଏବେ ବି କହୁଛି, ତମ ମନକୁ କଷ୍ଟ ହେଲେ ମତେ ବହୁତ କଷ୍ଟ ହୁଏ।
ଆରେ ତମେ ପରା କହୁଥିଲ ଏ ଆଖିକୁ କଷ୍ଟ ହେଲେ ସେ ଆଖିରୁ ଲୁହ ଝରେ ବୋଲି।
ଆଜି ବି କହୁଛି, ତମକୁ କଷ୍ଟ ହେଲେ ମୋ ଆଖିରେ ଲୁହ ଆପେ ଆପେ ଚାଲି ଆସେ।
ହେଲେ ତମେ ଇଏ କଣ କଲ? ଆରେ ଆଜି ଆଖି ଥାଉ ଥାଉ ତମେ ମତେ ଆଜି ଅନ୍ଧ କରିଦେଲ କାହିଁକି? କାହିଁକି ଅନ୍ଧ କରିଦେଲ? ମୁଁ ତମର କି ଅପରାଧ କରିଥିଲି? ଆରେ ମଣିଷ ହେଇ ତମେ ଏମିତି ଅମଣିଷ କାମ କରିପାରିଲ କେମିତି? ଆରେ ଶେଷରେ ମୋ ଭାଇଟାକୁ ଛି ଛି ଛି। ଆରେ ତମେ ବଡ ଭାଉଜ, ଆରେ ବଡ ଭାଉଜ ହେଇ ତମେ ତମ ଦିଅରଟାକୁ ମ୍ୟାରେଜ କରିପାରିଲ କେମିତି?
ମଣିଷର ଆଖି ଖାଲି ପାପକୁ ଦେଖିପାରେ, ପୁଣ୍ୟକୁ ଦେଖିପାରେନି। ହେଲେ ସେ ପୁଣ୍ୟକୁ ଦେଖିବା ପାଇଁ ହେଲେ ମଣିଷକୁ ସେତିକି ପୁଣ୍ୟ କରିବାକୁ ପଡେ।
କଣ କହିବାକୁ ଚାହୁଁଛ ତମେ?
ତମେ ଯାହା ଦେଖୁଛ ସବୁ ଭୁଲ ଦେଖୁଛ, ଯାହା ଭାବୁଛ ସବୁ ଭୁଲ ଭାବୁଛ।
ହଁ, ମୁଁ ତ କିଛି ବୁଝିପାରୁନି। ସାନ ଭାଉଜ,
ତମେ ଚୁପ୍ ରୁହ ରକି, ଚୁପ୍ ରୁହ। ଏମିତି ମଣିଷ ପାଖରେ ଚୁପ୍ ରହିଲେ ଆମେ ଜୀବନରେ ହାରିଯିବା, ଖାଲି ଆମ ଜୀବନରେ କୁଢ଼ କୁଢ଼ ଯନ୍ତ୍ରଣା ଆସିବ। ବାহ ବାହ ବିକି ବାହ, ତମ ଅଭିନୟକୁ ମାନିବାକୁ ପଡିବ।
ତମେ ରକି ଠାରୁ ସିନ୍ଦୁର ପିନ୍ଧିବା ପାଇଁ ତମେ ମୋ ସହିତ ଛଳନା କରୁନଥିଲ?
ନାଇଁ ରେ ଭାଇ ନାଇଁ, ମୁଁ ଭାଉଜକୁ ଦେବୀ ଭାବି ସିନ୍ଦୁର ପିନ୍ଧେଇଛି। ବୋଉ କହିଥିଲା ଗାଁ ଠାକୁରାଣୀକି ସିନ୍ଦୁର ପିନ୍ଧେଇଲେ ସେ ମାନସିକତା କୁଆଡେ ପୂରଣ ହୁଏ। ମୁଁ ବି ମୋ ଭାଉଜକୁ ଦେବୀ ଭାବି ସିନ୍ଦୁର ପିନ୍ଧେଇଛି ରେ ଭାଇ।
ଆରେ ତୋ ମାନସିକତା କଣ ମୁଁ ଟିକେ ଜାଣିପାରେ?
ଗୋଟେ ଭାଙ୍ଗି ଯାଇଥିବା ସମ୍ପର୍କର ସେତୁ ବନ୍ଧଟାକୁ ଯୋଡ଼ିବାର ମାନସିକ। ଗୋଟେ ନିରୀହ ଝିଅ କୁମାରୀ ଜୀବନରେ ଆତ୍ମହତ୍ୟା କରିବାକୁ ବସିଥିଲା, ତାକୁ ବଞ୍ଚେଇବାର ମାନସିକ। ଆଉ ଗୋଟେ ସ୍ନେହ କାଙ୍ଗାଳ ବାପାର ମୋର ହସ ଦେଖିବାର ମାନସିକ। ଏ ଭାଇ, ଆମ ପଟ୍ଟନାୟକ ବଂଶର ମାନ ସମ୍ମାନ ଇଜ୍ଜତକୁ ବଞ୍ଚେଇବାର ଆବଶ୍ୟକତା ସେଇ ମାନସିକରେ ଭାଇ।
ରକି, ଆରେ ତା ମାନେ
ହଁ ଭାଇ, ତୁ ଯେତେବେଳେ ସେଦିନ ମାୟା ଭାଉଜକୁ ମ୍ୟାରେଜ କଲୁ, ମୁଁ ଯଦି ଠିକ ସମୟରେ ପହଞ୍ଚି ନଥାନ୍ତି ହୁଏତ ଆମ ପାଖରେ ଆଜି ଭାଉଜ ଭାଉଜ ଏବେ ବି ପରିଚିତ, ତାଙ୍କର ମୋର କୌଣସି ସମ୍ପର୍କ ନାହିଁ। ଜାଣିଛୁ ଭାଇ, ଆରେ ତୁ ମୋ ରାମ, ମୋ ଭାଉଜ ସୀତା, ଆଉ ମୁଁ ତମ ଲକ୍ଷ୍ମଣ।
ଆରେ ମତେ ତୁ କ୍ଷମା କରିଦବୁ ରେ ଲକି, ମତେ ତୁ କ୍ଷମା କରିଦବୁ।
ଏ ଭାଇ, ତୁ ସେ କଥା ଛାଡ଼ିଦେ ରେ ଭାଇ। ଏ ଭାଇ, ତମ ପାଖକୁ ଫେରି ଆସେ ଭାଇ, ଦେଖିବୁ ଆମ ଘର ପୁଣି ହସ ଖୁସିରେ ଖେଳି ଉଠିବ। ଫେରି ଆସେ ଭାଇ। ଭାଇ, ତୁ ଏମିତି କାହିଁକି କଲୁ ରେ ଭାଇ? ଏମିତି କାହିଁକି କଲୁ?
ଆରେ କାହିଁକି କଣ ପାଇଁ ମୁଁ ତମ ମାନଙ୍କୁ ସବୁ କହିବି। ଆରେ ମୁଁ ଆସୁଛି ରକି। ଆରେ ସେ କଳିକେଶ ଚକ୍ରଧର ଏଇ ମନ୍ଦିର ବେଢ଼ାରେ ଅଛନ୍ତି। ଆରେ ସେମାନେ ଯଦି ଦେଖି ଦିଅନ୍ତି ତମ ମାନଙ୍କ ସହିତ ମୁଁ କଥାବାର୍ତ୍ତା କରୁଛି, ଆରେ ସେମାନେ ତମକୁ ଜୀବନରୁ ମାରିଦେବେ। ମୁଁ ଆସୁଛି ରେ ଲକି, ମୁଁ ଆସୁଛି, ମୁଁ ଆସୁଛି ସ୍ଫୂର୍ତ୍ତି।
ଚାଲିଗଲୁ, ମୁଁ ଆଉ ବଞ୍ଚିବି କି ନାହିଁ ଜାଣିନି। ଟିକେ ମୋ ଭାଇ ହାତରେ ଦେଖା ହେଇଯାଇଥାନ୍ତା।
ରକି, ଉଠ, ରକି, ଉଠ, ଉଠ ରକି। ତମ ପାଟିରୁ ଏତେ ରକ୍ତ କାଇଁ ବାହାରୁଛି? କଣ ହେଇଛି ତମର? କଣ ହେଇଛି? ମୁଁ ପରା ପଚାରୁଛି, କଣ ହେଇଛି?
ସେ କିଛି ନୁହଁ, ସେ କିଛି ନୁହଁ।
ତମକୁ କୁହ ରାମ, କୁହ କି କଣ ହେଇଛି? ତମ ପାଟିରୁ ଏତେ ରକ୍ତ କାହିଁକି ବାହାରୁଛି? କଣ ହେଇଛି ତମର?
ଭାଉଜ,
କୁହ ନା,
ତମେ ରାଣ ପକେଇଦେଲ ଭାଉଜ।
କୁହ, କୁହ, କଣ ହେଇଛି ତମର?
ତମେ ଶୁଣିଲେ ସହିପାରିବ କି ଭାଉଜ?
କୁହ କି, କୁହ, ମତେ କୁହ, ଟିକେ କୁହ,
ଭାଉଜ, ମତେ ବ୍ଲଡ କ୍ୟାନ୍ସର।
କୁହ। ତମର କିଛି ହବନି, ତମେ ଭଲ ହେଇଯିବ।
ମୁଁ ତ ବଞ୍ଚିବିନି ଭାଉଜ।
ମୁଁ ଅଛି ନା, ମୁଁ ତମକୁ ମେଡିକାଲ ନେଇଯିବି। ତମର କିଛି ହବନି, ତମେ ଭଲ ହେଇଯିବ।
ମେଡିକାଲ ପାଇଁ ବହୁତ
ମନ୍ଦିର ଅଦିନକୁ ଧୂଳି ଗଲା ତାର। ହସୁଥିଲା ଦିନେ ମନ୍ଦିର ଅଦିନକୁ ଧୂଳି ଗଲା ତାର। ଆକାଶ କାନ୍ଦୁଛି, ମାଟି ବି କାନ୍ଦୁଛି, ହୃଦୟ କାନ୍ଦୁଛି, ଜୀବନ କାନ୍ଦୁଛି। ଆକାଶ କାନ୍ଦୁଛି, ମାଟି ବି କାନ୍ଦୁଛି, ହୃଦୟ କାନ୍ଦୁଛି, ଜୀବନ କାନ୍ଦୁଛି। ରକ୍ତ ବି ଗଲା, ରକ୍ତ ବି ଗଲା ସାତ ପର।
ଆଲୋ ମା, ତୁ କଣ ଏମିତି ଭିକ ମାଗିଲେ ରକିର ଟ୍ରିଟମେଣ୍ଟ କରିପାରିବୁ?
କଣ କରିବି
ରକିର ଟ୍ରିଟମେଣ୍ଟ କରିବାକୁ ହେଲେ ତତେ 5 ଲକ୍ଷ ଟଙ୍କା ଦରକାର ଲୋ ମା, 5 ଟଙ୍କା ନୁହଁ।
ମୁଁ? କଣ କରିବି ମୁଁ? ସେ କଣ କରିବି ମୁଁ? ମତେ କିଛି ବାଟ ଦେଖାଯାଉନି। ମୁଁ କଣ କରିବି? କିଛି ମତେ ଗୋଟେ ଦେଖାଯାଉନି। କଣ କରିବି?
ବାଟ ଦେଖାଯାଉନି?
ନାଇଁ ନାଇଁ
ହଉ, ମୁଁ ବାଟଟା ତତେ ବୁଝେଇ ଦେବି। ତୁ ଯଦି ଆମ ସାର୍ କଳିକେଶ ସାର୍ଙ୍କୁ ଟଙ୍କାଟା ମାଗନ୍ତୁ, ସିଏ ତତେ ଦିଅନ୍ତେ ଲୋ ମା। ସିଏ ଭାରି ଦୟାଳୁ ଲୋକ।
ଏ ଭାଉଜ, ଦରକାର ନାହିଁ ଭାଉଜ, ସେ ଅମଣିଷକୁ ତମେ ଟଙ୍କାଟେ ମାଗନି।
ମାଗିବି ନାଇଁ ଲକି, ନାଇଁ। ତମେ ଚୁପଚାପ ରୁହ। ତମକୁ ମୋ ରାଗ, ତମେ ଆଉ ପଦେ କିଛି କହିବନି, କିଛି କହିବନି।
ହଉ, ତୋର ଯଦି ମରିବାର ଇଚ୍ଛା ତାହେଲେ ତୁ ମରୁନୁ।
ନାଇଁ, ସେମିତି କୁହନି। ସେ ଭିକ ମାଗିବ, ମୁଁ ଭିକ ମାଗିବ, ସେମିତି କୁହନି। ମୁଁ ତାଙ୍କ ପାଖରେ କାଲି ପଠେଇବି। ମୋ ପୁଅର ଜୀବନ ପାଇଁ ମୁଁ ଭିକ ମାଗିବି, ଭିକ ମାଗିବି।
ଆମ ସାର୍ ଆସନ୍ତୁ, ତତେ ନିଶ୍ଚିତ ଟଙ୍କାଟା ଦେବେ। ସାର୍, ସ୍ମୃତି ଦେବୀ କଣ ତମକୁ ମାଗୁଛନ୍ତି?
ବାବୁ, ମୁଁ ହାତ ଯୋଡ଼ି ମୋ ପୁଅ ପାଇଁ ମୁଁ ଭିକ ମାଗୁଛି। ମତେ 5 ଲକ୍ଷ ଟଙ୍କା ଦିଅନ୍ତୁ, ଦିଅନ୍ତୁ ମତେ 5 ଲକ୍ଷ ଟଙ୍କା।
ଚକ୍ରଧର, ଆରେ କଣ କହୁଛନ୍ତି?
ଆଜ୍ଞା ସାର୍। ଇଏ 5 ଲକ୍ଷ ଟଙ୍କା ମାଗୁଛନ୍ତି ତମକୁ ବା, ସ୍ୱାମୀର କ୍ୟାନ୍ସର ରୋଗ ହେଇଛି ତ ଟ୍ରିଟମେଣ୍ଟ କରିବା ପାଇଁ।
ଏ କଳିକେଶ ଏ ଦୁଃଖ ଦେଖି ସେ କେବେ ସହିପାରେ ନା। ମୁଁ ତମକୁ ନିଶ୍ଚୟ ସାହାଯ୍ୟ କରିବି।
ହେଇଟି ମା, ହେଇଟି ମା, ମୁଁ ତତେ କହୁନଥିଲି, ସାରେ ଆମର ସାକ୍ଷାତ ଦାନବୀର ହରିଚନ୍ଦ୍ର।
ଏ ଚକ୍ରଧର,
ଆଜ୍ଞା ସାର୍।
ଏ 5 ଲକ୍ଷ ଟଙ୍କା ନବାଟା କାରକଟା ଟିକେ ବୁଝେଇ ଦିଅ।
ବୁଝି ପାରୁଛୁ ତ ମା? ସାରଙ୍କ କହିବା କଥାଟା ବୁଝିନୁ? ବୁଝ, ସାରଙ୍କ କହିବା କଥା, ତୁ ଯେମିତି ପଣତ ପାରି ଏଠି ଦାଣ୍ଡରେ ଭିକ ମାଗୁଥିଲୁ, ସେମିତି ଆମ ସାରଙ୍କ ଆଗରେ ପଣତଟାକୁ ପାରି ଭିକ ମାଗ। ସାରେ କେତେ 5 ଲକ୍ଷ ଟଙ୍କା ଦେବେ।
ହଁ ହଁ, ମୁଁ ମାଗିବି, ମୁଁ ପଣତ ପକେଇ ମାଗିବି।
ହଁ, ମାଗୁନୁ।
ଦିଅ ବାବୁ, ମତେ 5 ଲକ୍ଷ ଟଙ୍କା ଦିଅ।
ସାରେ ପଣତ ପାରିଛି।
ଦବା ଟଙ୍କା ନିଶ୍ଚୟ।
ବହୁତ ଭିଡ଼।
ଟଙ୍କାଟା ଥୁଆ, ଆପଣ ଆସିକିରି ନିଅନ୍ତୁ।
ମୋ ନାଁ କଳିକେ, ମୋଠୁ ଆରମ୍ଭ ମୋଠୁ ଶେଷ। ସେଥିପାଇଁ ଏ ଦୁନିଆ କହେ ମୁଁ ଗୋଟେ ମୋଷ୍ଟ ୱାଣ୍ଟେଡ। ଯାଅ ଯାଅ, ଶୀଘ୍ର ଟଙ୍କାଟା ନେଇଯାଅ। ଆରେ ଯାଅ।
ଓ ଦେଖ ଟିକେ, ଇଆଡ଼େ ରୋଗରେ ପଡ଼ିଛି, ସିଆଡ଼େ ଭାଉଜକୁ ଡାକିଲେଣି। ଟଙ୍କା ବାପା ବମ୍ବେ ଯାଇପାରିବୁନୁ।
କଳିକେ, ଟଙ୍କା ଏବେ ପାଇଗଲେ,
ଆରେ କଳିକେ ସାରେ।
ସମସ୍ତେ କେମିତି ଟଙ୍କା ଦିଅନ୍ତି ନା?
ଆମେ ତାହେଲେ ଯିବା।
ଆମେ ଯିବା ନା ଆମର।
ମେଡିକାଲରେ ତାଙ୍କର 5 ଲକ୍ଷଟା ପହଞ୍ଚି ଯାଉ, ତାପରେ ଆମ ତରିକାଟା।
ଆଜ୍ଞା ସାର୍।
ମୋ ନାଁ କଳିକେ, ମୋଠୁ ଆରମ୍ଭ ମୋଠି ଶେଷ। ସେଇପାଇଁ ଏ ଦୁନିଆ କହେ ମୁଁ ଗୋଟେ ମୋଷ୍ଟ ୱାଣ୍ଟେଡ।
ଭାଉଜ, ଶେଷରେ ଲାଲ ପକେଇ ମତେ ଗୋଟେ ପଙ୍ଗୁ କରିଦେଲ। ଗୋଟେ ମାର ବସ୍ତ୍ରହରଣ ମୂଲ୍ୟ କରେ 5 ଲକ୍ଷ ଟଙ୍କା। ମୁଁ ମୋ ନିଜକୁ କ୍ଷମା କରିପାରିବିନି ଭାଉଜ, ମୁଁ କେବେ ମୋ ନିଜକୁ କ୍ଷମା କରିପାରିବିନି।
ଏଥିରେ ଦୋଷ ଲାଗିବ କାହିଁକି ପତି? ସେଦିନ କୁରୁ ସଭାରେ ଦ୍ରୌପଦୀଙ୍କୁ ବିବସ୍ତ୍ର ହବାକୁ ପଡିଥିଲା। ପାଣ୍ଡବମାନେ କୌଣସି ପ୍ରତିବାଦ କରିନଥିଲେ। କେବଳ କୌରବମାନଙ୍କର କଥା ପାଇଁ ସେଦିନ ଦ୍ରୌପଦୀକୁ ବିବସ୍ତ୍ର ହବାକୁ ପଡିଥିଲା। ହେଲେ କଣ ପାଇଲେ ସେ? ଦ୍ରୌପଦୀର ଇଚ୍ଛା ନଥାଇ ତାକୁ କୁରୁ ସଭାରେ ବିବସ୍ତ୍ର ହବାକୁ ପଡିଥିଲା। ହେଲେ ଆଜି ଦ୍ରୌପଦୀ ଏଠି ନିଜ ଇଚ୍ଛାରେ ବିବସ୍ତ୍ର ହେଇଛି। ତାର ବିବସ୍ତ୍ର ବଦଳରେ ଗୋଟେ ପୁଅର ଜୀବନ ବଞ୍ଚିଯିବ।
ହେ ପ୍ରଭୁ ଜଗନ୍ନାଥ, ମୁଁ ତମ ପାଖରେ ଏତିକି ନେହୁରା ହଉଛି ପ୍ରଭୁ, ମତେ ଆର ଜନ୍ମରେ ମଣିଷ ଜନ୍ମ ଦେବ ପ୍ରଭୁ। ଯଦି ମତେ ମଣିଷ ଜନ୍ମ ଦେଲ, ମତେ ମୋ ଭାଉଜ କୋଳରେ ଜନ୍ମ ଦବ, ମୁଁ ତା ପୁଅ ହେଇକିରି ଜନ୍ମ ହେବି ପ୍ରଭୁ।
ନାଇଁ, ତମର କିଛି ହବନି, ତମେ ଭଲ ହେଇଯିବ। ମୁଁ ତମକୁ ମେଡିକାଲ ନେଇଯିବି, କିଛି ହବନି ତମର। ମୁଁ ନିଶ୍ଚୟ ଭଲ ହେଇଯିବ, ବଞ୍ଚିବ ତମେ, ବଞ୍ଚିବ। ମୁଁ ତମକୁ
ଏ ଭାଉଜ, ଆରେ କାନ୍ଦିବା ଯେ ଭାଗ୍ୟରେ ଲେଖା, ସିଏ କଣ ବଞ୍ଚି ପାରିବ ଭାଉଜ? ସିଏ ଆଉ ବଞ୍ଚିବନି। ମୁଁ ବହୁ ଦୂରକୁ ଚାଲିଯିବି ଭାଉଜ, କାହିଁକି ନା ଲୁହରେ ଭିଜିଲା ସପନ ମୋର। ନନସେନ୍ସ! ସାରା ବୁଢା ବୁଢା ଟଙ୍କା ନଉଛନ୍ତି, ମୋ ପାଖରେ କାମ କରିବା ପାଇଁ କଣ ଏମାନେ କରୁଛନ୍ତି? ବାରମ୍ବାର ପୋଲିସ ମୋ ଗାଡି ଗୁଡାକ ସିଜ୍ କରୁଛି। କଣ ଏମାନେ କରୁଛନ୍ତି ଗଦା ଗଦା ଟଙ୍କା ଦେଇକିରି? ଏମାନଙ୍କୁ ମୁଁ କେବେ ବି ଛାଡ଼ିବିନି।
ସାର୍, ସେ ଟୋକାଟା ହଉଛି ମନୋଜ ସାମନ୍ତରାୟ ସାର୍।
ଚକ୍ରଧର,
ପୁରା ସଲମାନ ଖାନ।
ଏ ଚକ୍ରଧର, ତମ ଚକ୍ରଟା ଆଉ କାମ କରୁନି।
ଆଜ୍ଞା ସାର୍। କେମିତି କାମ କରିବ ସାର୍ କହୁନାହାନ୍ତି? ସାପଟାକୁ ଯେତେ ମନ୍ତ୍ର କରେଇଲେ ବି ସାପଟା ଖାଲି ହଁ ହଁ ହଉଛି ସାର୍। ସାର୍, ଖାସ୍ ତାରି ପାଇଁ ଆମର ସେ 6 ନମ୍ବର ଟ୍ରକର ମାଲଟା ସିଜ୍ ହେଇଗଲା ସାର୍। ଆପଣଙ୍କର କଥା ଅନୁସାରେ ତାକୁ ମୁଁ ଆମ ଥାନାକୁ ଆଣିଲି, ହେଲେ ହେଲା କଣ?
ତମେ କାହା କଥା କହୁଛ ଚକ୍ରଧର? କାହାର ଏତେ ସାହସ ସେ କଳିକେଶର ମାଲ ଗୁଡାକ ସିଜ୍ କରିବା ପାଇଁ?
ଆଶୁତୋଷର ପୁଅ ସାର୍।
ଆଶୁତୋଷ?
ଆଦର୍ଶ ପଟ୍ଟନାୟକର ସମୁଦି ଆଶୁତୋଷର ପୁଅ ମନୋଜ ସାମନ୍ତରାୟ। କଣ କହିଲେ? ବାନ୍ଧି ପକଉଛି?
ସେ କଳିକେଶକୁ ଚିହ୍ନିନି। ଆଉ ଏକା କଳିକେଶର ବାରୁଦ ଗଦାରେ ସେ ହାତ ମାରିଛି ମାନେ ବହୁତ ବିସ୍ଫୋରଣ ହେବ, ଆଉ ସେ ମରିବ।
ମରିବ ସାର୍, ସେ ନିଶ୍ଚିନ୍ତ ମରିବ। ଏ ଚକ୍ରଧର କାଳ ଚକ୍ର ଭିତରୁ କେହି ବି ଦୂରକୁ ଯାଇନାହାନ୍ତି ସାର୍।
ତୋର ବି ମନେ ରଖିବା ଉଚିତ, ମୁଁ ଏଇ ମନୋଜ ସାମନ୍ତରାୟ। ଆଉ ଥରୁଟେ ମୁଁ ତତେ ଟାର୍ଗେଟ କରିଛି ମାନେ ମୁଁ ତତେ ସେ ସେଲ୍ର ଅନ୍ଧାର କୋଠରୀ ଭିତରେ ଲକ୍ କରି ରଖିବି। ଆଉ ଦେଖିବି ତତେ ବିଚ୍ ରାସ୍ତାରେ ବାଡେଇ ବାଡେଇ ହାଜତକୁ ନେଲା ବେଳେ ତତେ କିଏ ଅଟକେଇବ।
ବନ୍ଦ କର ସେ ସାଉଣ୍ଡ, ବନ୍ଦ କର। ଆରେ ତୋ ଭଳିଆ ଏମିତି କେତେ ଏସପି ଇନ୍ସପେକ୍ଟର ଏ ଚକ୍ରଧରର ଚାରିପଟେ କୁକୁର ଭଳି ବୁଲୁଛନ୍ତି।
ମୋ ପୋଷା କୁକୁର ନୁହେଁ, ଟୁଙ୍ଗୁରୁ ମୁଙ୍ଗୁରୁ ଏଇ ମନୋଜ ସାମନ୍ତରାୟ ଗୋଟେ ମହାବଳ ବାଘ।
ମନୋଜ ବାବୁ, ଏବେ ହିଟ୍ ହୁଅନ୍ତୁ।
ଆଉ ଥରେ ଶିକାରକୁ ଟାର୍ଗେଟ କରିଛି ମାନେ ମୁଁ ତତେ ଏନକାଉଣ୍ଟର କରିଦେବି।
ଆରେ ତୁ ମହାବଳ ବାଘ ହେଲେ ବି ଇଏ କଳିକେଶ ମହାବଳ ବାଘର ଶିକାରୀ।
ଆବାଜ ନିଚେ ରଖ, ତା ନହେଲେ ମୁଁ ଚିହ୍ନେଇ ଦେବି ଇଏ ମନୋଜ ସାମନ୍ତରାୟ କେତେ ଭୟଙ୍କର।
ଏ ପୋଲିସ, ଆରେ ଏ କଳିକେଶକୁ ବାନ୍ଧିବା ପାଇଁ ତୋ ଥାନାରେ ଅଣା ନାହିଁ ରେ।
ମୁଁ ତତେ ବାନ୍ଧିବି କି ନ ବାନ୍ଧିବି ସେଇଟା ତ ସମୟ କହିବ। ତୁ ମନେ ମନେ ଯୋଉ ହେଣ୍ଡି ମାରୁଛୁ ନା, ମୁଁ ଜାଣିଛି ତୁ ଶିକାର କରି ଜାଣିଛୁ। ହେଲେ ଆକାଶରେ ଉଡୁଥିବା ଚିଲ, ସମୁଦ୍ରରେ ପହଁରୁଥିବା ଛୋଟ ଛୋଟ ମାଛକୁ ଶିକାର କରି ଜାଣେ ମାଇ ଡିଅର, ହେଲେ ସମୁଦ୍ର ଭିତରେ ବୁଡ଼ିକି ଥିବା ତିମି ମାଛକୁ ନୁହଁ।
ମନୋଜ ବାବୁ, ସାର୍ ଆମର ନିଜ ଲୋକ, ତାପରେ ତମର ଆମର ବନ୍ଧୁ ବାନ୍ଧବର କଥା ଏମିତି କାହିଁ କହୁଛନ୍ତି? ମୁଁ ଆପଣଙ୍କୁ ଦଉଛି ଟୋଟାଲ ସବୁ କିଛି ଦେଇଦେବି ଯାହା ମୋ ପକେଟରେ ଅଛି। ଆପଣ ଏମିତି ବ୍ୟସ୍ତ ହୁଅନ୍ତୁନି ସାର୍। ଏଇଟା ରଖନ୍ତୁ ସାର୍, ଏଇଟାକୁ ପୁରା ରଖନ୍ତୁ। ୟା ଭିତରେ ଯାହା ଅଛି ପୁରା ବର୍ଷକର ଦରମା ସାର୍। ତାପରେ ଆମ ସାର୍ଙ୍କ ସହିତ ଆମ ଗାଡ଼ିଟାକୁ ବି ଉଡ଼େଇ ଦିଅନ୍ତୁ ସାର୍। ଏଇଟାକୁ ଟିକେ ବାଗେଇକି ରଖିପାରିବା, ବ୍ଲାକ୍ କଲର।
ତମେ ଭାବିଲ ମୁଁ ଟଙ୍କାଟାକୁ ନେଇ ସିଧା ମୋର ବ୍ୟାଙ୍କ ବାଲାନ୍ସକୁ ଗ୍ରୋ କରିଦେବି। No, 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 ଏଇଟା ତମର ଗୋଟେ ଭ୍ରାନ୍ତ ଧାରଣା। ଆରେ ପୋଲିସ ଡିପାର୍ଟମେଣ୍ଟରେ ଚାକିରି କରିବା ପରଠୁ ମୁଁ ଯଦି ଲାଞ୍ଚକୁ ଆଖି ପକେଇଥାନ୍ତି, ଆଜି ଆମେ ଏଫଜେଡଏସ୍ ବାଇକ୍ ବଦଳରେ ଖୋଲା ଅଡି ଧରି ବୁଲିଥାନ୍ତି।
ଆଉ ଥାଏ ମୁଇଁ ଉପବୀତ ଅନ୍ୟ ଗତି ନାହିଁ। ରଖିବ କିଏ, ହରିବ କିଏ? କୁହନ୍ତୁ ସାର୍।
ଆପଣ ଏଠି କୁଆଡ଼େ ଆସିଛନ୍ତି?
ହଁ ସାର୍, ମୁଁ ଶୁଣିଲି ଆପଣ ଅଫିସକୁ ପୁରା କଣ ଟାଇଟ୍ କରିଦେଇଛନ୍ତି।
ହଁ, ସିଓର।
ମୁଁ ସାର୍ଙ୍କୁ ହୁଗୁଳିବାକୁ ଆସିଥିଲି। ଏଇ ନିଅନ୍ତୁ ଆପଣଙ୍କର
ଭଲ କି ଟିକେ ପଢ ସାର୍।
ଓ ମାଇ ଗଡ୍! ଠିକ ଅଛି, ଆଜି ମୁଁ ତତେ ଛାଡ଼ି ଦଉଛି। ହେଲେ ତୋର ମନେ ରଖିବା ଉଚିତ ମିଷ୍ଟର କଳିକେ, ତୋ ମୋ ଭିତରେ ସେ ମ୍ୟାଚଟା ଆଜିଠାରୁ ଷ୍ଟାର୍ଟ ହେଇଗଲା। ତୋ ପାଇଁ ସେ ଜେଲର ଅନ୍ଧାର ସେଲଟା ସବୁଦିନ ପାଇଁ ଖୋଲା ହେଇଗଲା। ଆଉ ଦେଖିବି ସେଦିନ ତତେ କିଏ ରଖିବ।